ହିନ୍ଦୀ ସିନେମାକୁ ପ୍ରୋତ୍ସାହିତ କରିବାରେ ବ୍ୟସ୍ତ ମୋହନ ବାବୁ। ଓଡ଼ିଆ ସିନେମାକୁ ଅବହେଳା କରି କି ଓଡ଼ିଆ ଅସ୍ମିତାର ବାର୍ତ୍ତା ଦେବେ ମୋହନ? ସୋସିଆଲ ମିଡିଆରେ ଫିଲ୍ମକୁ ପ୍ରମୋଟ କରି ମୋହନ ପୋଛୁଛନ୍ତି ମୋଦିଙ୍କ ରାଜନୈତିକ ସମୟର କଳା କାରନାମା। ରାଜ୍ୟରେ ହିନ୍ଦୀ ସିନେମା ଦ ସାବରମତୀ ରିପୋର୍ଟକୁ କରମୁକ୍ତ ଘୋଷଣା କରିଛନ୍ତି ଓଡ଼ିଆ ସରକାର। ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ହିନ୍ଦୀ ଫିଲ୍ମ ଦ ସାବରମତୀ ରିପୋର୍ଟକୁ ସମ୍ପୂର୍ଣ୍ଣ କରମୁକ୍ତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଥାଉ କି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଶାସନ କାଳ ସମ୍ଭାଳିଥିଲେ, ସେତେବେଳେ ଘଟିଥିଲା ଏହି ଦୁର୍ଘଟଣା। 2002 ମସିହାରେ ଗୁଜରାଟରେ ଗୋଧ୍ରା ଟ୍ରେନ୍ ଜଳିବା ଘଟଣାକୁ ନେଇ ତିଆରି ହୋଇଛି ଫିଲ୍ମ। ସୂଚନା ଥାଉ କି, ବିଧାନସଭା ଅଧିବେଶନରେ ଓଡ଼ିଶା ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିନ୍ଦୀ ଫିଲ୍ମ ନିର୍ମାତା ଏକତା କପୁର। ଏଠାରେ କଥା ଉଠୁଛି ଯେ ହିନ୍ଦୀ ସିନେମାକୁ ମିଳୁଛି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, କିନ୍ତୁ ଓଡ଼ିଆ ସିନେମାକୁ ମିଳୁନି ସରକାରଙ୍କ ପ୍ରୋତ୍ସାହନ। ନିଜ ରାଜ୍ୟରେ ଓଡ଼ିଆ ସିନେମାଗୁଡ଼ିକୁ ଆଦୌ ପ୍ରୋତ୍ସାହିତ କରୁନାହାନ୍ତି ସରକାର। ରାଜ୍ୟରେ କେବେ ବଢିବ ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କ ଚାହିଦା? ଏହାକୁ ନେଇ ଏବେଠୁ ନୁହେଁ, କେବେଠାରୁ ରାଜ୍ୟରେ ଚାଲିଛି ବିବାଦ। ପୂର୍ବ ସରକାରଙ୍କ ସମୟରେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଉଠିଯାଇଥିଲା ନବୀନ ନିବାସ। ଓଲିଉଡ ଇଣ୍ଡଷ୍ଟ୍ରି ପକ୍ଷରୁ ପୂର୍ବ ସରକାରଙ୍କୁ ପଚରାଯାଇଥିଲା ଗୋଟିଏ ପ୍ରଶ୍ନ ଯେ କେବେ ଓଡ଼ିଶାରେ ବଢିବ ଓଡ଼ିଆ ସିନେମା ହଲ୍, ଆଉ କେବେ ସରକାର ଏଥିପ୍ରତି କୌଣସି ନୂଆ ପଦକ୍ଷେପ ନେବେ? ଏନେଇ ସରକାରଙ୍କ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସରକାର ଆସିବା ପରେ ଓଡ଼ିଆ ସିନେମାକୁ ପ୍ରୋତ୍ସାହିତ କରିବା ଜାଗାରେ ହିନ୍ଦୀ ସିନେମାକୁ ପ୍ରୋତ୍ସାହନ କରୁଛନ୍ତି। ଏଥିସହିତ ଆଉ ଗୋଟେ କାରଣ ମଧ୍ୟ ବାହାରୁଛି ଯେ ହୁଏତ 2002 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ହିସାବରେ ଶାସନ ଭାର ସମ୍ଭାଳିଥିଲେ, ସେତେବେଳେ ଏହି ଘଟଣାଟି ହୋଇଥିଲା। ଆଉ ଏହି ଘଟଣାକୁ ହୁଏତ ମୋହନ ସରକାର ଦବାଇବାକୁ ଚେଷ୍ଟା କରୁନାହାନ୍ତି ତ? 2002 ମସିହାରେ ଗୁଜରାଟରେ ହୋଇଥିବା କଳା କାରନାମାକୁ ଘୋଡ଼ାଇବାକୁ ଚେଷ୍ଟା କରୁନାହାନ୍ତି ତ ମୋହନ ବାବୁ? ଏଭଳି କିଛି ପ୍ରଶ୍ନ ମଧ୍ୟ ଏବେ ମନକୁ ଆସୁଛି। କାହିଁକି ନା କିଛି ଦିନ ତଳେ ବାଲିଯାତ୍ରା ପଡ଼ିଆରେ ମଧ୍ୟ ହିନ୍ଦୀ ସଙ୍ଗୀତଜ୍ଞ ସୋନୁ ନିଗମଙ୍କୁ ପ୍ରଶଂସା କରାଯାଇଥିବା ବେଳେ ଓଡ଼ିଆ ସଙ୍ଗୀତଜ୍ଞ ଅସୀମା ପଣ୍ଡାଙ୍କୁ ଅସମ୍ମାନ କରିବା ସହିତ ତାଙ୍କୁ ଅଧା ଗୀତରେ ତଳକୁ ଓହ୍ଲାଇ ଦେଇଥିଲେ ମୋହନ ସରକାର। ତେବେ ଏମିତି ଅନେକ କଥା ଉଠୁଛି ଯେ ମୋହନ ସରକାର କୁଆଡେ ମୋଦିଙ୍କ ରାଜନୈତିକ ସମୟର କଳା କାରନାମାକୁ ପରଦା ପକାଇବାରେ ବ୍ୟସ୍ତ ଅଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।